ଆମ ଓଡ଼ିଶା ଏବଂ ଏସ୍ସିସି ସହଯୋଗରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର କିମ୍ସ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର, ଯେଉଁଠି ଶହ ଶହ ଛାତ୍ରଛାତ୍ରୀ ଆନନ୍ଦ ଉଲ୍ଲାସର ସହ ଯୋଗ ଦେଇଛନ୍ତି ଏହି ମହତ୍ କାର୍ଯ୍ୟକ୍ରମରେ। ସକାଳୁ ସକାଳୁ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ଭିତରେ ରକ୍ତଦାନକୁ ନେଇ ବିଶେଷ ଆଗ୍ରହ ଦେଖାଦେଇଥିଲା। ଚଳିତ ବର୍ଷ ପ୍ରଥମ ଥର କରି ବହୁ ଛାତ୍ରୀ ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
बहुत अच्छा फील होता है। मैंने पहले भी ब्लड डोनेशन दिया था दो बार और this was the third time and बहुत अच्छा फील होता है देने के बाद। इसीलिए किसी के काम में आएगा and it is good for health.
अच्छा लग रहा है, मस्त लग रहा है। मतलब कि अपना मैंने एबी पॉजिटिव दिया, जो कि बहुत कम लोगों का होता है, तो अच्छा लग रहा है। जिसको ज़रूरत होगा, उसके काम में आएगा।
ଆମ ଓଡ଼ିଶାର ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରାଜ୍ୟର ପାଞ୍ଚଟି ପ୍ରମୁଖ ବ୍ଲଡ୍ ବ୍ୟାଙ୍କ ସହଯୋଗ କରିଆସିଛନ୍ତି। ପାଖାପାଖି 50ଟି ବେଡ୍ରେ ଡାକ୍ତରମାନଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଛାତ୍ରଛାତ୍ରୀଙ୍କୁ ରକ୍ତଦାନ ପ୍ରତି ଆକୃଷ୍ଟ କରିବା ପାଇଁ ଆମ ଓଡ଼ିଶା ପକ୍ଷରୁ ଆୟୋଜନ ହୋଇଥିଲା ଏହି ରକ୍ତଦାନ ଶିବିର। ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ କିଟ୍ ପରିବାର ଭୂୟସୀ ପ୍ରଶଂସା କରିଛି।
ପିଲାମାନେ ସକାଳୁ ଶହ ଶହ ସଂଖ୍ୟାରେ ଆସି କରିଛନ୍ତି। ନେଲାବାଲା ବର୍ତ୍ତମାନ ଥକି ଯାଉଛନ୍ତି, ଦେଲାବାଲାଙ୍କର ଅଭାବ ନାହିଁ। ତେଣୁ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ, ଅଚ୍ୟୁତ ବାବୁଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଆଟମୋସ୍ଫିୟର, ବାତାବରଣ ସୃଷ୍ଟି କରିବାରେ ତାଙ୍କର ସମସ୍ତ ସହଯୋଗୀ ସାହାଯ୍ୟ କରିଛନ୍ତି।
ପ୍ରତିବର୍ଷ ଆମ ଓଡ଼ିଶା ତରଫରୁ ରକ୍ତ ଦାନ ଆରମ୍ଭ ହୋଇଥାଏ। ତେଣୁ କିଟ୍ରେ ମଧ୍ୟ ଆଜି ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖି ଖୁସି ଲାଗୁଥିବେ ଯେ ପିଲାଙ୍କ ଭିତରେ ଆଜିକାଲି ଏତେ ଉତ୍ସାହ ବଢ଼ିଗଲାଣି, ଶହ ଶହ ସଂଖ୍ୟାରେ ଏଠି ପିଲାମାନେ ଉପସ୍ଥିତ ଅଛନ୍ତି।
କିଟ୍ ଛାତ୍ରଛାତ୍ରୀମାନେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ପରେଶ ନାୟକ ରିପୋର୍ଟ, କନକ ଟିଭି।